ଅନ୍ଧାରରେ ବିଜୟାନନ୍ଦ ଚିନିକଳ ଭବିଷ୍ୟତ ଚିନ୍ତା ବଢ଼ାଇଲା ଉପମୁଖ୍ୟମନ୍ତ୍ରୀଙ୍କ ବୟାନ। କର୍ମଚାରୀ ଏବଂ ଚାଷୀ ମୁଣ୍ଡରେ ଚଡ଼କ।
ବଡ଼ମ୍ବା ଏବଂ ବଲାଙ୍ଗୀରରେ ଚିନି କଲ ଆରମ୍ଭ ହେବ, ଯୋଉଟା କେନ୍ଦ୍ର ସରକାର ଚଳାଇବ, ରାଜ୍ୟ ସରକାର ଚଳାଇବ ନାହିଁ। ଆଉ ଯୋଉ ପୁରୁଣା ବିଜୟାନନ୍ଦ ସୁଗର ମିଲ୍ ନାଁରେ ଥିଲା, ସେଇଟା କେନ୍ଦ୍ର ସରକାର ନେବ ନାହିଁ, କାହିଁକି ତାର ଉପରେ କେସ୍ ପାତି ବହୁତ ଅଛି।
ଗତ ଏପ୍ରିଲ 24ରେ ପାଟଣାଗଡ଼ର ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବିଜୟାନନ୍ଦ ଚିନିକଳ ଆଉ ଚାଲିବ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି, ଯାହା କର୍ମଚାରୀ ଏବଂ ଆଖୁ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। 1993ରେ ଦେଓଗାଁ ସାଗରପାଲିଠାରେ ପ୍ରତିଷ୍ଠା ହୋଇଥିଲା ପଶ୍ଚିମ ଓଡ଼ିଶାର ଏକମାତ୍ର କୃଷିଭିତ୍ତିକ ଚିନିକଳ। 2000 ମସିହାରେ କ୍ଷତି ଦର୍ଶାଇ ଚିନିକଳକୁ ବନ୍ଦ କରିଦିଆଗଲା। ପରେ 2005ରେ ଚିନିକଳକୁ ରାଜ୍ୟ ସରକାର ବିଜୟାନନ୍ଦ ଚିନିକଳ ନାଁରେ ପୁନରୁଦ୍ଧାର କଲେ। ପୁଣି 2013ରେ ରାଜନୈତିକ ପଶାପାଲି ଭିତରେ ଫସି ଚିନିକଳ ଗେଟ୍ରେ ତାଲା ଝୁଲୁଛି। କିଛି ମାସ ତଳେ ବଲାଙ୍ଗୀର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନୂତନ ଚିନିକଳ ସ୍ଥାପନ ନେଇ ଘୋଷଣା ଏବଂ ପରେ ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ବିଜୟାନନ୍ଦ ଚିନିକଳର ପୁନରୁଦ୍ଧାର ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଏହାକୁ ନେଇ ଚିନିକଳ କର୍ମଚାରୀ ସଂଘ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। 3 ମାସର ବକେୟା ଦରମା ସହିତ ଗ୍ରାଚୁଟି ପ୍ରଦାନ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଲିଖିତ ଦାବି କରାଯାଇଛି।
2014 ମସିହାରେ ନୋ ୱାର୍କ ନୋ ପେକୁ ନେଇ ଛଟେଇ ହେଇଥିବା କର୍ମଚାରୀ ସଂଘ କାମ କରି 3 ମାସ କାମ କରି ପାଉଣା ପାଇନଥିବାରୁ ଆଜି ଅସନ୍ତୋଷ ପ୍ରକାଶ କରି ଏକ ବୈଠକ କରିଛି।
ତ ଆମେ କାଁ କର୍ମୁ? ଆମେ ପୁରୁଣା ଏମ୍ପ୍ଲୟି ସବୁ ତ ଏଛେନ୍ ବସ ତାର ଅପେକ୍ଷାରେ ରହିଗନୁ 13 ବରଷ। ତ ତେଣୁକରି ଆମେ ଆଜି ଆଲୋଚନା କରିଥିଲୁ ଯେ ଆମର ଯେତେ ଦରମା 3 ମାସ ରହିଯାଇଛେ, ଯେତେ ଗ୍ରାଚୁଟି, କମ୍ପନସେସନ୍, ପାଉଣା ଯାହା ଯାହା ଅଛି ଆମକୁ ଦେଇ ଦିଆଯାଉ। ସେ ସୁଗର ଫ୍ୟାକ୍ଟ୍ରି ଚଲୁ ନି ଚଲୁ ମତଲବ ନାଇଁନ, ଆମକୁ ଆମର ପାଉଣା ଦେଇଦେଲେ ଆମେ ଖୁସି ହେମୁ ବୋଲିକିରି ଆମର ଆଶା।
2014ରେ ଆମେ ଯଦି ବନ୍ଦ ରହିଗଲା, ସରକାର ବାରମ୍ବାର କହୁଥିଲେ ଯେ ଆଜି ଚଲବା, କାଲି ଚଲବା ବୋଲି, ଆମେ ସେଟାକେ ଅପେକ୍ଷା କରି ରହିଥିଲୁ। ଏବେ ବର୍ତ୍ତମାନ ଜାଣିଲୁ ଯେ ସରକାର ଯେତେବେଳେ ଆସିଲେ ବଲାଙ୍ଗୀରକେ ଯେ ଆମେ ନୂଆ ଚିନି କଳକୁ ଆମେ ଖୋଲମୁ ବୋଲିକିରି। ସେମାନେ ନୂଆ ଚିନି କଳ ଖୋଲୁନ୍, ଆମକୁ ମନା ନାଇଁନ, କିନ୍ତୁ ଆମର ଯେନ୍ ପୁରୁଣା ଚିନି କଳଟା ଅଛେ ତାକେ ପୁନରୁଦ୍ଧାର କରାଯାଉ।
ଚିନିକଳ ବନ୍ଦ ହେବା ଦ୍ୱାରା ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ପ୍ରାୟ 10,000ରୁ ଅଧିକ ଆଖୁଚାଷୀ ପ୍ରଭାବିତ ହୋଇଛନ୍ତି। ଦେଓଗାଁ ବ୍ଲକ ସିଜୁଆ ଗାଁର ପ୍ରାୟ 80 ଜଣ ଚାଷୀ 46 ଏକର ଜମିରେ ଆଖୁ ଚାଷ କରିଛନ୍ତି। କାରଖାନା ବନ୍ଦ ଥିବାରୁ ବାଧ୍ୟ ହୋଇ କମ୍ ଦାମରେ ବାହାର ବ୍ୟବସାୟୀଙ୍କୁ ଆଖୁ ବିକ୍ରି କରୁଛନ୍ତି। ତଥାପି ଚିନିକଳ ଖୋଲିବା ଆଶାରେ ଚାଷ ଛାଡ଼ିନଥିଲେ। ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ଚାଷୀର ମନୋବଳକୁ ଭାଙ୍ଗି ଦେଇଛି।
ଆମେ ଯେନ୍ଟା କର୍ମଚାରୀ ଥିଲୁ ଆଜ୍ଞା, ବହୁତ ଅବସ୍ଥାରେ ପଡ଼ି ରହିଛୁ। ଜମିବାଡ଼ି ସବୁ ତ ଭାଗିଗଲା। ତାପରେ 2014ରେ ବନ୍ଦ କଲେ। ବନ୍ଦ କଲା ପରେ ସେମାନେ 3 ମାସର ଇଟା ଦେଇଥିଲେ, ନୋ ୱାର୍କ ନୋ ପେ।
ମନ୍ତ୍ରୀ ଯେନ୍ ଏଟା ମିଲ୍ଟା ଯେନ୍ ଚଲବା ବୋଲିକରି କହୁଛନ୍, ସୁଗର ଫ୍ୟାକ୍ଟ୍ରିଟା, ଆମେ ବହୁତ ଖୁସି ଅଛୁ ଏ ବାବଦରେ। ଆଉ ଯଦି ସରକାରୀ ଲେଭେଲରେ ଟିକେ ଚାଷୀମାନକେ ଯଦି ଉତ୍ସାହ କରାଯିବା, ତାହେଲେ ଚାଷଟା ପ୍ରଚୁର ପରିମାଣରେ ଆଖୁ ଚାଷ ଆଗକେ ବଢ଼ିପାରିବ।
ବକେୟା ଦରମା ନ ମିଳିଲେ କର୍ମଚାରୀମାନେ ସିଧାସଳଖ ରାସ୍ତାରୋକ ସହ ସାମୂହିକ ଆତ୍ମହୁତି ଦେବାର ଧମକ ମଧ୍ୟ ଦେଇଛନ୍ତି। ତେବେ କର୍ମଚାରୀଙ୍କ ଏହି ଧମକକୁ ସରକାର କିଭଳି ଭାବେ ଗ୍ରହଣ କରିବେ ଓ ବକେୟା ଦରମା ଦେବାର ବ୍ୟବସ୍ଥା କରିବେ, ତାହା ଦେଖିବା ବାକି ରହିଛି। ବଲାଙ୍ଗୀର ଦେଓଗାଁରୁ ଶେଷଦେବ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।